ତମ୍ବି ତୋଫାନ ଆଲୋଚନା ଆଶ୍ୱାସନା ସତ୍ତ୍ୱେ କମିନି ଶିଶୁ ମାତୃ ଯନ୍ତ୍ରଣା। 102, 108 ଆମ୍ବୁଲାନ୍ସ ବାରମ୍ବାର ଫେଲ୍, ବଦଳୁନି ଅବ୍ୟବସ୍ଥାର ଚିତ୍ର। ପ୍ରସୂତି ଗର୍ଭବତୀଙ୍କୁ ଭାରରେ ଡାକ୍ତରଖାନା ଆଣିବା ଘଟଣା ଘଟିଚାଲିଛି ବାରମ୍ବାର। ସବୁକୁ ବଳିଯାଇଛି ଏକ ସଦ୍ୟ ଘଟଣା ରାୟଗଡ଼ା କଲ୍ୟାଣସିଂପୁର ବ୍ଲକ ଅନ୍ତର୍ଗତ ପଲିଗାଁରେ। ଆମ୍ବୁଲାନ୍ସ ନଆସିବାରୁ ଘରକୁ ଫେରୁଥିବା ଗର୍ଭବତୀ ମହିଳା ରାସ୍ତା କଡ଼ରେ ଶିଶୁ କନ୍ୟାକୁ ଜନ୍ମଦେବା ଘଟଣା ପୁଣି ଥରେ ସ୍ୱାସ୍ଥ୍ୟସେବାର ବିଫଳତାକୁ ପ୍ରମାଣିତ କରିଛି।
ରାସ୍ତା କଡ଼ରେ ପ୍ରସବ। ରାୟଗଡ଼ା କଲ୍ୟାଣସିଂପୁରରେ ସୋମବାର ସକାଳେ ଘଟିଛି ଏପରି ଚିନ୍ତାଦାୟକ ଘଟଣା। ରାୟଗଡ଼ା ଡାକ୍ତରଖାନା ଯିବାକୁ ଆମ୍ବୁଲାନ୍ସ ନ ମିଳିବାରୁ ଘରକୁ ଫେରୁଥିବା ଗର୍ଭବତୀ ରାସ୍ତାରେ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି।
ତମ୍ବି ତୋଫାନ ଆଲୋଚନା ଆଶ୍ୱାସନା ସତ୍ତ୍ୱେ କମିନି ଶିଶୁ ମାତୃ ଯନ୍ତ୍ରଣା। 102, 108 ଆମ୍ବୁଲାନ୍ସ ବାରମ୍ବାର ଫେଲ୍, ବଦଳୁନି ଅବ୍ୟବସ୍ଥାର ଚିତ୍ର। ପ୍ରସୂତି ଗର୍ଭବତୀଙ୍କୁ ଭାରରେ ଡାକ୍ତରଖାନା ଆଣିବା ଘଟଣା ଘଟିଚାଲିଛି ବାରମ୍ବାର। ସବୁକୁ ବଳିଯାଇଛି ଏକ ସଦ୍ୟ ଘଟଣା ରାୟଗଡ଼ା କଲ୍ୟାଣସିଂପୁର ବ୍ଲକ ଅନ୍ତର୍ଗତ ପଲିଗାଁରେ। ଆମ୍ବୁଲାନ୍ସ ନଆସିବାରୁ ଘରକୁ ଫେରୁଥିବା ଗର୍ଭବତୀ ମହିଳା ରାସ୍ତା କଡ଼ରେ ଶିଶୁ କନ୍ୟାକୁ ଜନ୍ମଦେବା ଘଟଣା ପୁଣି ଥରେ ସ୍ୱାସ୍ଥ୍ୟସେବାର ବିଫଳତାକୁ ପ୍ରମାଣିତ କରିଛି।
ରାସ୍ତା କଡ଼ରେ ପ୍ରସବ। ରାୟଗଡ଼ା କଲ୍ୟାଣସିଂପୁରରେ ସୋମବାର ସକାଳେ ଘଟିଛି ଏପରି ଚିନ୍ତାଦାୟକ ଘଟଣା। ରାୟଗଡ଼ା ଡାକ୍ତରଖାନା ଯିବାକୁ ଆମ୍ବୁଲାନ୍ସ ନ ମିଳିବାରୁ ଘରକୁ ଫେରୁଥିବା ଗର୍ଭବତୀ ରାସ୍ତାରେ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ସୁନାଖଣ୍ଡି ପଞ୍ଚାୟତ ପଲ୍ଲୀଗାଁର ଗର୍ଭବତୀ ମହିଳା ଇନ୍ଦୁମତୀଙ୍କୁ ପରିବାର ଲୋକେ ଅଟୋରେ କଲ୍ୟାଣସିଂପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ। କଲ୍ୟାଣସିଂପୁରରେ ଏପରି ଅବ୍ୟବସ୍ଥାର କଥା ଗୋଟିଏ କି ଦୁଇଥର ନୁହେଁ, ବାରମ୍ବାର ଏପରି ଘଟି ଚାଲିଛି। ଭାରରେ ଗର୍ଭବତୀ ଏବଂ ପ୍ରସୂତି ବୁହା ହେବା ଘଟଣାରେ ରୋକ ଲାଗିପାରୁନି। ଟେବାପଡ଼ାର ଜଣେ ପ୍ରସୂତି ଓ ତାଙ୍କ 14 ଦିନର ଶିଶୁକୁ 12 କିଲୋମିଟର ଭାର କରି ଡାକ୍ତରଖାନା ଆଣିଛନ୍ତି ପରିବାର ଲୋକେ। କାରଣ ବାରମ୍ବାର ଅନୁରୋଧ କରିବି ଆସିନଥିଲା ଆମ୍ବୁଲାନ୍ସ। ଦୁର୍ଗମ ରାସ୍ତାକୁ ବର୍ଷା ଦିନର ଭୟ। ତଥାପି ଅସୁସ୍ଥ ମା ଓ ଶିଶୁକୁ ଭାର କରି ଡାକ୍ତରଖାନା ଆଣିବା ଛଡ଼ା ପରିବାର ପାଖରେ ଆଉ କିଛି ବିକଳ୍ପ ନଥିଲା।
ତାର ଡେଲିଭରି ହେଇକି 14 ଦିନ ହେଲା ସାର୍। କିଏ ଡକ୍ଟର ଫକ୍ଟର କାହାକୁ ଆସିଲୁ ନାହିଁ କି ଆଶା ଦିଦି ଆସିଲୁ ନାହିଁ କି ଅଙ୍ଗନବାଡ଼ି ଆସିଲୁ ନାହିଁ ବୋଲିକି ବୋହିକି ଆଣିଥିଲୁ।
ଆଚ୍ଛା, 102, 108 କାହାକୁ ଫୋନ କଲ କି?
ସାର୍, ଆମ୍ବୁଲାନ୍ସକୁ ଫୋନ୍ କରିଥିଲୁ, ସେ ଆମ୍ବୁଲାନ୍ସ ବି ଆସିଲା ନାହିଁ।
ମା ଓ ଶିଶୁ, ଗର୍ଭବତୀ ମହିଳାଙ୍କ ସ୍ୱାର୍ଥ ଓ ସୁରକ୍ଷା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନେକ ପଦକ୍ଷେପ, ଅନେକ ଯୋଜନା। ଜନନୀ ସୁରକ୍ଷା, ମମତା ଯୋଜନା ଭଳି ଅନେକ ଯୋଜନା। 102, 108 ଆମ୍ବୁଲାନ୍ସ ସାଙ୍ଗକୁ ବାଇକ୍ ଆମ୍ବୁଲାନ୍ସର ବି ପ୍ରଚାର। କିନ୍ତୁ ଦୁର୍ଗମ ରାସ୍ତାକୁ ଆସିପାରୁନି ଆମ୍ବୁଲାନ୍ସ, ବଦଳୁନି ସ୍ୱାସ୍ଥ୍ୟାବସ୍ଥାର ଚିତ୍ର। କଲ୍ୟାଣସିଂପୁର ଗଜମୋହନ ଗରଡ଼ିଆ, ନ୍ୟୁଜ୍ 7।